ବାବୁ, କହୁଥିଲି ଯେ ଏମିତି ଖାଲି ହାତରେ ଯିବାଟା କ'ଣ ଠିକ ହବ? ଅସୁସ୍ଥ ପିଲା, ମାନୁଛି ଯେ ଯାଇକି ଗୀତ ଶୁଣେଇଦେବି, କିନ୍ତୁ ତେବେ ବି ଯଦି।
ବୁଝିପାରୁଛି, ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ। ତମେ ଏତେ ଆଉ ଚିନ୍ତା କରନି। ଆସ, ମୋ ସହିତ ଆସ, ଆସ।
ଧର ଧର ଧର, ଧରି ପାରୁନୁ, ଧରି ପାରୁନୁ, ଧରିକି ଦେଖା, ଧରିକି ଦେଖା, ଧର ଧର ଧର, ଆ ଆ, ଧର।
ଆରେ ଆରେ, ତମେ ମାନେ ଏବେ ବି ଖେଳୁଛ? ପଲଟୁ, ଚାଲ ଚାଲ, ଶୋଇପଡ଼ିବୁ। ଶୀଘ୍ର ଶୀଘ୍ର ଶୋଇପଡ଼। ତତେ ମୁଁ କଣ କହିଥିଲି ମନେ ଅଛି ନା? ଶୁଣ, ସେ ଦିଦି ଆସିବା ମାତ୍ରକେ ତୁ ଗୀତର ବାହାନା କରିବୁ, ଦିଦି ଦିଦି, ମୁଁ ଗୋଟେ କୀର୍ତ୍ତନ ଗୀତ ଶୁଣିବି। ଠିକ ଅଛି, ଏବେ ଶୋଇପଡ଼ ଶୀଘ୍ର ଶୀଘ୍ର।
ଆଚ୍ଛା, ତମମାନଙ୍କ ଭିତରେ କାହାର ଦେହ ଖରାପ ଅଛି?
ଏଇ ତ ପଲଟୁ, ପଲଟୁ ଅସୁସ୍ଥ।
ଆଚ୍ଛା ଶୁଣ, ୟାରି ଦେହ ଖରାପ ଅଛି ମାନେ ଇଏ କ'ଣ ଗୀତ ଶୁଣିବାକୁ ଚାହୁଁଛି?
ହଁ ଦିଦି, ମୋ ପୁଅଟାର ନା ବହୁତ ଦେହ ଖରାପ, ଆଉ ଖାଲି କାନ୍ଦିକି କହୁଛି ମୁଁ କୀର୍ତ୍ତନ ଗୀତ ଶୁଣିବି, ମୁଁ କୀର୍ତ୍ତନ ଗୀତ ଶୁଣିବି। କିନ୍ତୁ କଣ କରିବି କୁହନ୍ତୁ ତ ଦିଦି, ଆମେ ତ ଗରିବ ମଣିଷ, ଆମେ ଭିକାରୀ, ଆମକୁ କିଏ ଗୀତ ଶୁଣେଇବ କୁହନ୍ତୁ? ଏଇ ତ ଟିକେ ଆଗରୁ ଜଣେ ଆସି ଖାଇବାକୁ ଦେଇଗଲେ, ଆଉ କହିଲେ ସେ ଜଣକୁ ନେଇକି ଆସିବେ, ସେ କୁଆଡେ କୀର୍ତ୍ତନ ଗୀତ ଶୁଣେଇବେ। କିନ୍ତୁ କି କପାଳ କୁହନ୍ତୁ, ସେ ତ ଜମାରୁ ଆସିଲେନି।
କଣ ହେଇଛି ବାବା, ତମର ଦେହ ଖରାପ?
ମତେ ବହୁତ କଷ୍ଟ ହଉଛି, ଛାତି ବହୁତ କାଟୁଛି, ଗୀତ ଶୁଣିବାକୁ ଇଚ୍ଛା ହଉଛି। ମତେ ଗୋଟେ ଗୀତ ଶୁଣେଇବ ତମେ?
ଶ୍ୟାମା ଦିଦି ତ ଗୀତ ଗାଇ ପାରନ୍ତିନି। ଆମେ ତୋ ପାଇଁ ଖାଇବାକୁ ନେଇ ଆସିଥିଲୁ, ଏଇଟା ନିଅନ୍ତୁ, ତାକୁ ଖୁଆଇ ଦିଅନ୍ତୁ। ଆଉ ଏଇଟା ତୋ ପାଇଁ, ଏଇ ନେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,